ଅନୁକମ୍ପାମୂଳକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଥିବା କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗ ଗୋଳାବାରୁଦ କାରଖାନାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଜଣଙ୍କୁ ଅନୁକମ୍ପାମୂଳକ ଚାକିରି ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହାର ଉଚିତ ତଦନ୍ତ ପାଇଁ ଗୋଳାବାରୁଦ କାରଖାନାର ମହାପ୍ରବନ୍ଧକକୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ବଡ଼ମାଲ ଗୋଳାବାରୁଦ କାରଖାନାରେ ଜଣେ ବ୍ୟକ୍ତି ତାଙ୍କ ପିତାଙ୍କ ମୃତ୍ୟୁ ପରେ ଚାକିରି ପାଇଁ ବିବେଚିତ ହୋଇଥିଲେ ସୁଦ୍ଧା ଦୀର୍ଘ ଦିନରୁ ଅନୁକମ୍ପାମୂଳକ ଚାକିରିରୁ ବଞ୍ଚିତ ହୋଇଛନ୍ତି 42 ଜଣ ଯୋଗ୍ୟ ପ୍ରାର୍ଥୀ। ଏପରି ସ୍ଥଳେ 8 ନମ୍ବର ସ୍ଥାନରେ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଭଳି ଚାକିରି ଦିଆଗଲା, ତାହାର ଉଚିତ ତଦନ୍ତ ଦାବି କରିଛନ୍ତି ଯୋଗ୍ୟ ପ୍ରାର୍ଥୀ।
ମୋ ନାଁ ରାଜେନ୍ଦ୍ର ଭୋଇ। ଆମେ କମ୍ପାସନେଟ୍ ଗ୍ରାଉଣ୍ଡରୁ ଆଇଛୁଁ, ଯେନ୍ଟାକି ତାର ମାନେ ଡିଫେନ୍ସ ଆମକେ ଖାଲି ଠକିତେ ନେଉଛେ। ଯେତେ ଦାବି ପତ୍ର ଦେଲେ ବି ଆମର କଥା ନେଇ ଶୁଣବା।
କାଁ ଠକୁଛି?
ଖାଲି ଆଜି ଦେମୁ, କାଲି ଦେମୁ ବୋଲିକରି ସ୍କୋରିଂରେ ରଖିଛେ ଆମକେ ମେରିଟ୍ ଲିଷ୍ଟରେ। ଆଉ ସେ ଜାଗାରେ କାଣା ହେଇଛେ, ଆଗେ ପଛେ କରି କରି ଅନିୟମିତତା କରୁଛେ ଆମର ସାଙ୍ଗେ।
ଆଚ୍ଛା, ଆପଣଙ୍କର ଯେନ୍ ସମସ୍ୟାଟା କହିଲେ, ଏଟାକେ ନିଜର ବଡ଼ମାଲ ପ୍ରଶାସନ ସାଙ୍ଗେ ଆପଣ କେବେ ଯୋଗାଯୋଗ କରିଛନ୍?
ଯୋଗାଯୋଗ ବହୁତ ଥର କରିଛୁଁ ସାର୍। କାହିଁ 2008ରୁ ଚାଲୁଛି ଏଇଟା।
କାଁ ବୋଲି କହିଲେ ସେମାନେ?
ସେମାନେ ଖାଲି କହୁଛନ୍, ଖାଲି ମେରିଟ୍ ଲିଷ୍ଟ ଆମକେ ଖାଲି ସ୍କୋରିଂରେ ବସାଇ ଦେଇଛନ୍। ଆଉ ଯେତେବେଲେ ସ୍କୋରିଂ ଆସୁଛେ, ତୁମର ଏତେ ସ୍କୋରିଂ ଆସୁଛେ ବୋଲି କହୁଛନ୍, ହେଲେ ଆମକେ ସେନେ କନସିଡ଼ର କରିକରି ଚାକିରି ନି ମିଲବାର୍। ଆଜକି ତାର ମାନେ କାହାକେ 10 ବରଷ ହେଇଗଲାନ, କାହାକେ 12 ବରଷ ହେଇଗଲାନ, ଚାକିରିର ନାଁ ହିଁ ନି ନେବାର୍।
ମୁଇଁ ଲୋକନାଥ ପ୍ରଧାନ। ଆମର ସମସ୍ୟା ଏଇଟା ଆଜ୍ଞା, ଇନେ ବଡ଼ମାଲ ଗୋଲାବାରୁଦ କାରଖାନାରେ ଅନୁକମ୍ପାମୂଳକ ନିଯୁକ୍ତିରେ ବହୁତ ଦୁର୍ନୀତି ହେଉଛେ, ଅନିୟମିତତା ହେଉଛେ। ତ ସେଥିର୍ଲାଗି ବହୁତ ଆମର ଭଳିଆ ପିଲା ଅଛନ୍ ଯେମାନେ କି ଏଥିରେ ସଫର ହେଉଛନ୍, ପ୍ରପର୍ ଜଜମେଣ୍ଟ ନେଇ ମିଳିପାରବାର୍। ଆଉ କଥା ଏଇଟା ଆଜ୍ଞା, ଗୋଟେ ପିଲା ଏବେ ରିସେଣ୍ଟଲି ସେ ଜଣେ ଜବ୍ ଦେଇଛନ୍ ଗୋଟେ ପିଲାକେ, ସେ 58 ସ୍କୋର କରିଥିଲା, 58 ପଏଣ୍ଟ ସ୍କୋର କରିଥିଲା। ତ ତାର ଉପରେ ପିଲାମାନେ 62, 63, 64 ବି ପିଲା ଅଛନ୍, ସେମାନଙ୍କୁ କନସିଡର କରା ନି ହେଲା, କିନ୍ତୁ ଜଣେ 58 ପିଲା କନସିଡର କରାହେଲା। ତାର ଆକ୍ଚୁଆଲି କାରଣ ଆମକୁ ଜାଣି ନି ପାରୁଛୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଟା ନା ମ୍ୟାନେଜମେଣ୍ଟ ଆମକୁ କହୁଛେ ନା ଉପର ଲେଭେଲର କି ଅଫିସର କହୁଛନ୍ ଆଜ୍ଞା। ବହୁତ ଥର କରିଛୁ ଆଜ୍ଞା। ସେମାନେ ବଡ଼ମାଲ ଗଲା ଆମକୁ ସେ ମ୍ୟାନେଜମେଣ୍ଟ କହେସି କି ଏଇଟା ଆକ୍ଚୁଆଲି ମେରିଟ୍ ଲିଷ୍ଟରେ ହଉଛେ ଆଉ ଯେନ୍ଟା ଆକ୍ଚୁଆଲି ହଉଛେ ବୋଲିକରି, କିନ୍ତୁ ଆମେ ସେ ତାଙ୍କର ଉତ୍ତରରେ ଆମେ ସନ୍ତୁଷ୍ଟ ନେଇ ସେ ଆଜ୍ଞା।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।